ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଥିବା ଶିବାନନ୍ଦ ଶତବାର୍ଷିକ ଉଚ୍ଚ ବିଦ୍ୟାଳୟର ନୂତନ ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ ଗୃହକୁ ଉଦ୍ଘାଟନ କରିବେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଉଦ୍ଘାଟନ ହୋଇସାରିଛି। ଆପଣ ଇଏ ଦେଖୁଛନ୍ତି ତାର ଦୃଶ୍ୟ। ଶିବାନନ୍ଦ ଶତବାର୍ଷିକ ସ୍କୁଲର ନୂତନ ଗୃହ ଉଦ୍ଘାଟିତ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ଇଏ ହେଉଛି ତାର ସିଧା ଚିତ୍ର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଏବଂ ତାର ସ୍କୁଲର ହଷ୍ଟେଲ ବିଲ୍ଡିଂର ମଧ୍ୟ ଉଦ୍ଘାଟନ କରାଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି। ସାଙ୍ଗରେ ଅଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଅଛନ୍ତି। ତ ନୂତନ ଶ୍ରେଣୀଗୃହ ସହିତ ହଷ୍ଟେଲ ଗୃହର ମଧ୍ୟ ଉଦ୍ଘାଟନ କରାଯାଉଛି ଶିବାନନ୍ଦ ଶତବାର୍ଷିକ ସ୍କୁଲରେ। ଆପଣ ଦେଖୁଛନ୍ତି, ହେଉଛି ସିଧା ଚିତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଉଦ୍ଘାଟନ କରିବା ପାଇଁ। ସ୍କୁଲର ପରିଚାଳକ ଏବଂ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍କୁଲର ଶ୍ରେଣୀଗୃହ ସହିତ ନୂତନ ହଷ୍ଟେଲର ମଧ୍ୟ ଉଦ୍ଘାଟନ କରାଯାଉଛି। ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖୁଛନ୍ତି। ଶିବାନନ୍ଦ ଶତବାର୍ଷିକ ସ୍କୁଲର ନୂଆ ଶ୍ରେଣୀଗୃହ ଏବଂ ହଷ୍ଟେଲର ଉଦ୍ଘାଟନ ହୋଇଛି। ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସୁମନ୍ତ, ଏ ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଆଜି କ'ଣ କ'ଣ ଉଦ୍ଘାଟନ ହେଉଛି ସ୍କୁଲରେ?
ନିହାତି ଭାବରେ ଯେତେବେଳେ ଆମେ ଦେଖିବା, ଏ ଯୋଉ ପେଟ୍ରୋଲିୟମ ବିଭାଗର ଅନୁଦାନରେ ସପୋର୍ଟେଡରେ ଏଠି +2 ବାଣିଜ୍ୟ ଏବଂ ବିଜ୍ଞାନ ଗୃହ ଉଦ୍ଘାଟନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଯୋଗ ଦେଇଛନ୍ତି। ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନର ସେମାନେ ମଧ୍ୟ ଅଛନ୍ତି। ଏବଂ 240 ବିଶିଷ୍ଟ ଏ ଯୋଉ ଓନ୍ଲି ଆବାସିକ ବିଦ୍ୟାଳୟ ଥିଲା, 200 400 ପିଲାଙ୍କୁ ନେଇକରି ଷଷ୍ଠରୁ ଦଶମ ଯାଏଁ ଏଠି ପାଠ ପଢା ହଉଥିଲା, କେବଳ ଆବାସିକ ବିଦ୍ୟାଳୟ ଏବଂ ଏ ବାଳକ ବିଦ୍ୟାଳୟ। ତେଣୁ ଏଇ ପରିପ୍ରେକ୍ଷୀରେ ଯୋଉ 240 ବିଶିଷ୍ଟ ଏ ଯୋଉ ଶ୍ରେଣୀ ଗୃହକୁ ନିଜେ ଉଦ୍ଘାଟନ କରୁଛନ୍ତି ଏବଂ ହଷ୍ଟେଲକୁ ଉଦ୍ଘାଟନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଆଗକୁ ମଧ୍ୟ ସହଯୋଗ ଜାରି ରହିବ ବୋଲି ମଧ୍ୟ ମନ୍ତ୍ରୀ ପୂର୍ବରୁ ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ। ଗତ ବର୍ଷ ନିଜେ ଶୁଭାରମ୍ଭ କରିଥିଲେ ଏବଂ ଆଜି ମଧ୍ୟ ଏହାର ପୂର୍ଣ୍ଣାଙ୍ଗ ଭାବରେ କାର୍ଯ୍ୟକ୍ଷମ ହେଇଛି। ଏବଂ ଆଜିଠୁ ପିଲାମାନେ ଏଠି ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ +2 ପିଲାମାନେ ଏଠି ପଢିବେ, ସେଥିପାଇଁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ପାଖାପାଖି ପ୍ରଥମ ପର୍ଯ୍ୟାୟରେ 12ଟି ଗୃହ ଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆଉ 12ଟି ଗୃହ କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ ଏପଟେ ହଷ୍ଟେଲରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। 240 ପିଲା କିଭଳି ଭାବରେ ରହିପାରିବେ ଏବଂ ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ହେଇପାରିବ, ଏଠି ଉଚ୍ଚ ମାନର ଶିକ୍ଷାଦାନ କିଭଳି ହେଇପାରିବ, ତା ଉପରେ ମଧ୍ୟ ନିଜେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ୟାପକ ଭାବରେ ଆଲୋଚନା କରୁଥିଲେ। କିଭଳି ଭାବରେ ପିଲାମାନଙ୍କର ରହଣି ବ୍ୟବସ୍ଥା କିଭଳି ରହିଛି, ହଷ୍ଟେଲର ସୁପରିଚାଳନା ହେଉଛି କି ନାହିଁ ଏବଂ କିଭଳି ଭାବରେ ପିଲାମାନେ ଭଲ ଭାବରେ ରହିପାରିବେ, ଏଥିପାଇଁ ବ୍ୟାପକ ବ୍ୟବସ୍ଥା କଣ କରାଯିବା ଦରକାର, ଆଉ କଣ କଲେ ଉଚ୍ଚ ଆଉ ଭଲ ଶିକ୍ଷା ପାଇପାରିବେ, ସେ ସଂକ୍ରାନ୍ତରେ ମଧ୍ୟ କେତେ ଷ୍ଟାଫ ଅଛନ୍ତି, 40 ଷ୍ଟାଫ ଅଛନ୍ତି, ଆଉ କେତେ ବଢିବା ଦରକାର ଏବଂ ପ୍ରୋବ୍ଲେମ କଣ ହଉଛି, ଆଉ ଶିକ୍ଷାଦାନ କିଭଳି ଉଚ୍ଚମାନର ହେଇପାରିବ, ସେ ସଂକ୍ରାନ୍ତରେ ବ୍ୟାପକ ଭାବରେ ମଧ୍ୟ ଆଲୋଚନା ଚାଲିଛି। ଏଠି ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା ଚାଲିଛି। ଶକ୍ତି।
ନିଶ୍ଚିତ ରୂପେ ତ ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ଆମ ପ୍ରତିନିଧି ସୁମନ୍ତ ସୁନ୍ଦରରାୟ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପେଟ୍ରୋଲିୟମ ବିଭାଗର ସହଯୋଗରେ ଏ ନୂତନ ପେଟ୍ରୋଲିୟମ ବିଭାଗର ଅନୁଦାନରେ ଏ ନୂତନ ବିଲ୍ଡିଂ ବା ସ୍କୁଲର ଯେଉଁ ହଷ୍ଟେଲ ବିଲ୍ଡିଂ ଏ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି, ଯେଉଁଥିରେ କି ଯୁକ୍ତ 2 ପାଇଁ 240 ଜଣ ଛାତ୍ରଛାତ୍ରୀଙ୍କ ପଢ଼ିବା ଏବଂ ରହିବା ପାଇଁ ବ୍ୟବସ୍ଥା ହୋଇଛି।
ନିହାତି ଭାବରେ ଶକ୍ତି, ଆଉ ଗୋଟେ କଥା କହିବାକୁ ଚାହେଁ, ଯେହେତୁ ପାଖାପାଖି ଯେତେବେଳେ ଦୁଇଟି, ଗୋଟେ ହଷ୍ଟେଲ ଆଉ ଗୋଟେ ରହିଛି ଶ୍ରେଣୀ ଗୃହ, ତାକୁ ନେଇକରି ଯେତେବେଳେ ପ୍ରଥମେ କାମ ଆରମ୍ଭ ହୋଇଥିଲା ଏବଂ ବ୍ୟାପକ ଭାବରେ ସହଯୋଗ ଲୋଡ଼ାଯାଇଥିଲା, ତେଣୁ ସେ ନେଇକି ମଧ୍ୟ କେନ୍ଦ୍ରମନ୍ତ୍ରୀ ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏବଂ ପାଖାପାଖି ନିଜେ କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିବା ପରେ ଏବେ କିନ୍ତୁ ଯେ ରହିବା ଏବଂ ରହିବା, ପାଠ ପଢିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। +2 ବାଣିଜ୍ୟ ବିଜ୍ଞାନ ପାଇଁ ଏ ହେଉଛି ହଷ୍ଟେଲ ଏବଂ ଶ୍ରେଣୀ ଗୃହ ନିଜେ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପାଖରେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ।
ସୁମନ୍ତ, ଏ ଯେଉଁ ସ୍କୁଲରେ ଇଏ ଯେଉଁ ସ୍କୁଲ ଆଜି ନୂଆ ଶ୍ରେଣୀଗୃହ ଏବଂ ହଷ୍ଟେଲ ଉଦ୍ଘାଟନ ହେଉଛି, ଏ ସ୍କୁଲରେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା ରହିଛି ଏବଂ କେତେ ଛାତ୍ରଛାତ୍ରୀ ପଢ଼ନ୍ତି, ଯାହାକୁ କି ଆଜି ନୂଆ ରୂପ ଦିଆଯାଉଛି?
ନିହାତି ଭାବରେ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯେହେତୁ ଏକାଦଶ ଦ୍ୱାଦଶ କଥା ଯୋଉ ପଡିଛି, ସିବିଏସ୍ଇ ପାଟର୍ଣ୍ଣରେ ଯେତେବେଳେ ପଢାଯାଉଛି ପିଲାଙ୍କୁ, ଏକାଦଶ ପାଇଁ 12ଟି, ଦ୍ୱାଦଶ ପାଇଁ 12ଟି ଶ୍ରେଣୀ ଗୃହ ଏବଂ ହଷ୍ଟେଲକୁ ମିଶେଇ ହଁ, ନିହାତି ହଷ୍ଟେଲ ଗୃହ 12ଟି କରାଯାଇଛି। ପିଲାମାନେ କିଭଳି ଭାବରେ ରହିପାରିବେ ଏବଂ ସେଥିପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ପୂର୍ବରୁ ଯଦି ଆମେ କହିବା, ଷଷ୍ଠରୁ ଦଶମ ଯାଏଁ ପିଲା ପଢୁଥିଲେ। 400 ପିଲାଙ୍କୁ ନେଇକି ମଧ୍ୟ ଏଠି ରହିବା ଏବଂ ଖାଇବା ଏବଂ ତା ସାଙ୍ଗରେ ତାଙ୍କର ଯୋଉ ହଷ୍ଟେଲ ଚାର୍ଜ ରହିଛି, ତାଙ୍କୁ ମଧ୍ୟ ପିଲାଙ୍କୁ ଦେବାକୁ ପଡେ। ତେଣୁ ସେଥିପାଇଁ ସବୁ ପ୍ରକାର ସେମାନେ ଭରଣା କରୁଥିଲେ। ଏବଂ ଯଦି ଆମେ +2 କଥା କହିବା, +2 ପାଇଁ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ସରିଛି। 240 ପିଲା କିଭଳି ଭାବରେ ଏଠି ରହିପାରିବେ ଏବଂ ତାଙ୍କୁ ଉଚ୍ଚମାନର ଶିକ୍ଷା ମିଳିପାରିବ, ତେଣୁ ସେଥିପାଇଁ ମଧ୍ୟ ଏ ଉଦ୍ଘାଟନ ସରିଛି। ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏଠି ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ସେମାନେ ଏବଂ ପିଲାମାନେ ମଧ୍ୟ ସମସ୍ତେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦର ରାୟ ଆମ ପ୍ରତିନିଧି ସୂଚନା ଦେଉଥିଲେ ଏବଂ ଆପଣ ଚିତ୍ର ଦେଖୁଥିଲେ ଯେ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଥିବା ଶିବାନନ୍ଦ ଶତବାର୍ଷିକ ଉଚ୍ଚ ବିଦ୍ୟାଳୟର ନୂତନ ଶ୍ରେଣୀ ଗୃହ ଏବଂ ହଷ୍ଟେଲର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ କ୍ଲାସରୁମ୍ ଉଦ୍ଘାଟନ କରାଯାଇଛି। ଖଣ୍ଡଗିରିରେ ଥିବା ଏ ସ୍କୁଲ ଏକ ଆବାସିକ ବିଦ୍ୟାଳୟ। ଏଠାରେ 400 ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ କେବଳ ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ପାଠପଢ଼ା ଚାଲିଥିଲା। ଏବେ ଯୁକ୍ତ ଦୁଇ ପାଇଁ 240 ଜଣ ଛାତ୍ରଛାତ୍ରୀଙ୍କ ପଢ଼ିବା ଏବଂ ରହିବା ପାଇଁ ଯେଉଁ ବିଲ୍ଡିଂ, ତାର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।